ଲିଫ୍ଟ ଭିତରେ କୁକୁରକୁ ଛେଚି ମାରିଲେ ମହିଳା, ମୃତ୍ୟୁ ପଛର ଭିଡିଓ ଆଣିଲା ସିସିଟିଭି। ଏମିତି ନୃଶଂସ ବି ହୋଇପାରେ ମଣିଷ। ଅତ୍ୟନ୍ତ ଅମାନୁଷିକ ଭାବେ ଛୋଟ କୁକୁରଟିକୁ ଛେଚି ହତ୍ୟା କରିଛନ୍ତି ମହିଳା ଜଣକ। ଯେଉଁ ସିସିଟିଭି ଫୁଟେଜ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ମଣିଷ ଖୁବ୍ ଦୟାଳୁ। ମଣିଷ ଅନ୍ୟର ମନ କଥା ବୁଝିପାରେ। ଆଉ ବିଶେଷ ଭାବେ ମହିଳାମାନଙ୍କ ହୃଦୟ ବେଶ୍ ନରମ। ନା କାହାର ଦୁଃଖ ଦେଖିପାରନ୍ତି ନା ସହିପାରନ୍ତି। ହେଲେ ଏହି ମହିଳା ଜଣକ ନିଜ କ୍ରୂରତାର ପରିଚୟ ଦେଇଛନ୍ତି। ଛୋଟ ନିରୀହ କୁକୁର ଛୁଆଟିକୁ ଲିଫ୍ଟ ଭିତରେ ଛେଚି ମାରିବାର ଭିଡିଓ ଏବେ ସମସ୍ତଙ୍କ ଛାତି ଥରାଇ ଦେଇଛି। ବେଙ୍ଗାଲୁରୁରେ ରାଶିକା ପୂଜାରୀ ନାମକ ଜଣେ ଏମ୍ବିଏ ଛାତ୍ରୀ ଏକ ଆପାର୍ଟମେଣ୍ଟରେ ରହୁଥିଲେ। ସେ ଦୁଇଟି ପୋଷା କୁକୁର ରଖିଥିଲେ। ଆଉ ସେହି କୁକୁର ଦୁଇ ଜଣଙ୍କର ଦେଖାଶୁଣା କରିବା ପାଇଁ ରଖିଥିଲେ ଚାକରାଣୀ ପୁଷ୍ପାକୁ, ଯିଏ ମାସକୁ 23,000 ଟଙ୍କା ନେବା ସହ ସେହି ମହିଳାଙ୍କ ପାଖ ଘରେ ରହୁଥିଲେ। ତେବେ ସେଦିନ ମୃତ କୁକୁର ଗୁଫିକୁ ନେଇ ଆପାର୍ଟମେଣ୍ଟ ଆଣିବା ବେଳେ ସେ ନିଜ ମାଲିକାଣୀଙ୍କୁ କହିଥିଲେ ଏକ ଦୁର୍ଘଟଣାରେ ସେହି କୁକୁରର ମୃତ୍ୟୁ ହୋଇଛି। ହେଲେ ମାଲିକାଣୀ ରାଶିଙ୍କୁ ସନ୍ଦେହ ହେବାରୁ ସେ ସେହି ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ଚେକ୍ କରିଥିଲେ। ଆଉ ସାମ୍ନାକୁ ଆସିଥିଲା ଚାକରାଣୀର ଅସଲ ସତ। କେମିତି ନୃଶଂସ ଭାବେ ଛେଚି ଛେଚି ଛୋଟ ପପିକୁ ହତ୍ୟା କରିଛି ପୁଷ୍ପା। କୁକୁର ସାମାନ୍ୟ ଭୁକିବାରୁ ବିରକ୍ତ ହୋଇ ଏପରି କରିଛି ଚାକରାଣୀ। ତେବେ ଘଟଣାକୁ ନେଇ ରାଶି ଥାନାରେ ଏଫଆଇଆର୍ ଦେଇଛନ୍ତି। ଘଟଣାରେ ପୋଲିସ ଚାକରାଣୀ ପୁଷ୍ପାକୁ ଗିରଫ କରିଛି। ଏହାସହ ଘଟଣାର ଅଧିକ ତଦନ୍ତ କରିଛି ପୋଲିସ। ତେବେ ଭିଡିଓ ଭାଇରାଲ ହେବା ପରେ ଅନେକ ଜଣ ମହିଳାଙ୍କୁ ଅପଶବ୍ଦ କହି ଗାଳିଗୁଲଜ କରିଛନ୍ତି। କିଛି ଜଣ କହିଛନ୍ତି, ଯେଉଁଭଳି ଭାବରେ ସେ ସେହି କୁକୁରକୁ ହତ୍ୟା କରିଛି, ତାକୁ ମଧ୍ୟ ସମାନ ଭାବେ ହତ୍ୟା କରାଯାଉ। Bureau report, Argus digital.